ତାକୁ ତମେମାନେ ଉପଯୋଗ କରିବ, କୋଉ ଉପାୟରେ ଉପଯୋଗ କରିବ, ଏସବୁ କେବଳ ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ଗୋଟେ ପିଲା ତାର ଶୈଶବ ଅବସ୍ଥାରୁ ବଡ଼ ହେଲା ପର୍ଯ୍ୟନ୍ତ ଖାଲି ଯେ ଖେଳି ବୁଲିବ ବା ବଡ଼ ହେଲା ସେ ବହିପତ୍ର ପଢ଼ିକି ବଡ଼ ମଣିଷ, ମାନେ ବଡ଼ ଅଫିସର ଗୋଟେ ହେଇଗଲେ ମଣିଷ ହେଇଯିବ, ସେ କଥା ନୁହେଁ। ଭଗବାନ କହିଛନ୍ତି କେବଳ ମଣିଷ ପରି ମଣିଷଟିଏ ଗଢ଼ିବା ପାଇଁ। ଛୋଟ ପିଲାଙ୍କୁ ଭଗବାନ ବହୁତ ଭଲ ପାଆନ୍ତି, କାହିଁକି ନା ତା ଭିତରେ ଗୋଟେ ଆଗାମୀ ମଣିଷ ଲୁଚି ରହିଥାଏ, ଆଉ ତା ଭିତରେ ଗୋଟେ ସୁପ୍ତ ଚେତନା ଥାଏ, ଯୋଉଟାକି ବିକଶିତ ହୁଏ କେତେବେଳେ ନା ଯେତେବେଳେ ସୁଯୋଗ ପାଏ। ଛୋଟ ପିଲାଟିଏ ତା ଭିତରେ ଯୋଉ ପ୍ରତିଭା ଥାଏ, ଶୁଣ, ସେ ବିଷୟରେ ଗୋଟେ ଛୋଟ କଥାଟିଏ ମୁଁ କହୁଛି। ତମେ ଜାଣିଥିବ ନାଇଟିଙ୍ଗେଲ ଚଢ଼େଇ ବା ବୁଲବୁଲ ଚଢ଼େଇ ଜାଣିଛ? ବୁଲବୁଲ ଚଢ଼େଇ କଣ ବଢିଆ ଗୀତ ଗାଏ।